ପୁଅକୁ ହରାଇ ମା ଚଟାଣ କାମୁଡ଼ି କାନ୍ଦୁଛି। ଚେତାଶୂନ୍ୟ ହୋଇପଡ଼ୁଛି ମା। କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଆଜି ପୁଅ କିଷାନ ଆଉ ଏ ଦୁନିଆରେ ନାହିଁ। ଏ ଦୃଶ୍ୟକୁ ଦେଖିପାରୁଥିବେ, ମା ଜଣକ କିଭଳି ମୋବାଇଲରେ ନିଜ ପୁଅର ଫଟୋ ଦେଖି ଝୁରି ଝୁରି କାନ୍ଦୁଛନ୍ତି। ଗତକାଲି ରାତିର ଘଟଣା। ପୁଅ ବାଇକ୍ରେ ଯାଉଥିଲା। କିଏ ଜାଣିଶୁଣି ନା ଅଜାଣତରେ ଗୋଟିଏ ଗାଡ଼ି ଆସି ପଛପଟୁ ପିଟି ଦେଇ ଚାଲିଗଲା। ଆଉ ରାତି ସାରା ରାସ୍ତାରେ ସେମିତି ପଡ଼ିଥିଲା ପୁଅର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ଆଉ ଘର ଲୋକେ ଏ ଖବର ଜାଣିଲା ପରେ ଏବେ ନିଜକୁ ସହିପାରିନାହାନ୍ତି। କିଏ ଚିତ୍କାର କରି କାନ୍ଦୁଛି ତ କିଏ ଚେତାଶୂନ୍ୟ ହୋଇପଡ଼ୁଛି। ଆଉ ଏପଟେ ମୋବାଇଲରେ ଦେଖି ଦେଖି ବାହୁନି ବାହୁନି କାନ୍ଦୁଛନ୍ତି। ଏ ଦୃଶ୍ୟ ଦେଖିଲେ ସତରେ ଆଜ୍ଞା ଛାତି ଥରି ଯାଉଛି। ସଡ଼କ ଦୁର୍ଘଟଣାରେ ଯୁବକଙ୍କର ଜୀବନ ଚାଲିଯାଇଛି, ଯାହାଙ୍କର ନାମ କିଷାନ ଦାସ। ନିଆଳି ବ୍ଲକ ସିଠାଳ ପଞ୍ଚାୟତର ଶାସନପଦା ଗ୍ରାମରେ ଗତକାଲି ରାତିରେ ଏକ ଦୁର୍ଘଟଣାରେ ବାଇକ୍ରେ ଯାଉଥିବା କିଷାନ ଦାସଙ୍କର ଜୀବନ ଚାଲିଯାଇଛି। କେତେ ହସ ଖୁସିରେ ବୁଲୁଥିଲେ କିଷାନ, ସାଙ୍ଗସାଥି ହେଉଥିଲେ। ହେଲେ କିଷାନ ବି ହୁଏତ କେବେ ଜାଣିନଥିଲେ ଯେ ଏଭଳି ତାଙ୍କ ଜୀବନ ଚାଲିଯିବ। ଆଉ ମା ଜାଣିଛି କିଷାନ କେମିତି ମା ମା କହି ଗେଲ କରୁଥିଲା। ଆଉ ସେ ପୁଅ ହଠାତ୍ ଗୋଟେ ରାତିରେ ଚାଲିଗଲା। କେମିତି ସହିବ ମା? ପାଗଳୀଙ୍କ ପରି କାନ୍ଦୁଛି। କେହି ଜଣେ ଅଜଣା ଗାଡ଼ି ପୁଅ ଉପରେ ଚଢ଼ାଇଦେଲା। ଆଉ ତାପରେ ପୁଅ ରକ୍ତ ଜୁଡ଼ୁବୁଡ଼ୁ ହୋଇ ସେମିତି ରାସ୍ତା ଉପରେ ପଡ଼ି ରହିଥିଲା ଆଉ ତା ଜୀବନ ଚାଲି ଯାଇଥିଲା। ନିଆଳି ଥାନା ଅନ୍ତର୍ଗତ ସିଠାଳ ପଞ୍ଚାୟତର ଶାସନପଦା ଗାଁର ହେଉଛନ୍ତି କିଷାନ ଦାସ। ଆଉ ଘଟଣାଟି ଶାସନପଦା ଗ୍ରାମ ନିକଟରେ ଘଟିଥିବା ବେଳେ ନିଆଳି ପୋଲିସ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦେଇଛନ୍ତି। ଆଉ ଏପଟେ ମା ଓ ପରିବାର ଲୋକେ ସହିପାରୁନାହାନ୍ତି ନିଜ ପୁଅକୁ ହରାଇ। ଏଭଳି ପାଗଳୀଙ୍କ ପରି କାନ୍ଦୁଛନ୍ତି ଆଉ କାହାର ଚେତା ବି ଚାଲିଯାଉଛି।
ପଇସା ଯାଇଥିଲା ମାଛ ଲୋକକୁ ଦେବାକୁ, ସେ ଆସିକି ପିଟିଲା ଦେଲା। ଆଉ ତ ନାହିଁ ଆମର।
ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।